ବନ୍ଦ ହେବ ରୁଷ-ୟୁକ୍ରେନ ଯୁଦ୍ଧ। ୩ ବର୍ଷ ଧରି ଜାରି ରହିଥିବା ଯୁଦ୍ଧରେ ଲାଗିବ ବିରାମ। ଯୁଦ୍ଧକୁ ସବୁଦିନ ଲାଗି ବନ୍ଦ କରିବାକୁ ଆଜି ଦୁଇ ରାଷ୍ଟ୍ରମୁଖ୍ୟ ଆଲୋଚନା କରିବେ। ରୁଷ ରାଷ୍ଟ୍ରପତି ବ୍ଲାଦିମିର ପୁଟିନଙ୍କ ସହ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଆଲୋଚନା କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନା ନେଇ ସିଦ୍ଧାନ୍ତପୂର୍ଣ୍ଣ ସହମତି ଦେଇଛନ୍ତି ରାଷ୍ଟ୍ରପତି ପୁଟିନ। ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନସ୍କି ମଧ୍ୟ ଯୁଦ୍ଧ ବନ୍ଦ କରିବାକୁ ସହମତି ପ୍ରକାଶ କରିଛନ୍ତି। ତେବେ ଶାନ୍ତି ପ୍ରତିଷ୍ଠା ଲାଗି ଭରସାଯୁକ୍ତ ସର୍ତ୍ତମୂଳକ ଆଲୋଚନା ଚାହୁଁଛି ମସ୍କୋ। ଆଲୋଚନାରେ ବିଶ୍ୱାସଯୁକ୍ତ ଗ୍ୟାରେଣ୍ଟି ଚାହୁଁଛି କ୍ରେମଲିନ୍। ଏଥିମଧ୍ୟରେ ରହିଛି ୟୁକ୍ରେନକୁ ନାଟୋ ସଦସ୍ୟତା ପ୍ରଦାନ ନ କରିବା, ୩ ବର୍ଷ ଧରି ଲାଗି ରହିଥିବା ଯୁଦ୍ଧକୁ ବନ୍ଦ କରିବାକୁ କୌଣସି ଚୁକ୍ତିରେ ସ୍ୱାକ୍ଷରିତ କରିବା ପୂର୍ବରୁ କିଛି ସର୍ତ୍ତ ଉପରେ ଗ୍ୟାରେଣ୍ଟି ଆବଶ୍ୟକ ବୋଲି କହିଛନ୍ତି ପୁଟିନ। ଏହି ସଂଘର୍ଷକୁ ଶାନ୍ତିପୂର୍ଣ୍ଣ ଉପାୟରେ ସମାପ୍ତ କରିବାକୁ ଚାହୁଁଛି ରୁଷ। ତେବେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ଲାଗି ପାରମ୍ପରିକ ପ୍ରସଙ୍ଗ ଉପରେ ଆଲୋଚନାର ଆବଶ୍ୟକତା ନେଇ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱାରୋପ କରିଛନ୍ତି ପୁଟିନ। ସେପଟେ ଯୁଦ୍ଧକୁ ଶୀଘ୍ର ସାରିବାକୁ ପୁଟିନ ଚାହୁଁନଥିବା ଅଭିଯୋଗ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି। ଟ୍ରମ୍ପଙ୍କୁ ସିଧାସଳଖ ଯୁଦ୍ଧ ବନ୍ଦ କରିବାକୁ ନ କହି ପୁଟିନ ସର୍ତ୍ତମୂଳକ ଆଲୋଚନାର ବାହାନା କରୁଥିବା କହିଛନ୍ତି ଜେଲେନସ୍କି। ଯୁଦ୍ଧ ଜାରି ରଖି ସେ ୟୁକ୍ରେନବାସୀଙ୍କୁ ମାରିବାକୁ ଚାହୁଁଛନ୍ତି। ଏହି କାରଣରୁ ଯୁଦ୍ଧ ବିରାମରେ ପୁଟିନ ସର୍ତ୍ତ ସାମିଲ କରିବାକୁ ଚାହୁଁଛନ୍ତି। କଥାବାର୍ତ୍ତା ବିଫଳ ହେଲେ ପୁଟିନଙ୍କୁ ଯୁଦ୍ଧକୁ ଅଧିକ ଦିନ ପର୍ଯ୍ୟନ୍ତ ଜାରି ରଖିବାକୁ ସୁଯୋଗ ମିଳିଯିବ ବୋଲି କହିଛନ୍ତି ଜେଲେନସ୍କି। ସେପଟେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ କିପରି ବନ୍ଦ ହେବ ଏହା ଚାହୁଁଛନ୍ତି ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆସନ୍ତାକାଲି ଆଲୋଚନା ପାଇଁ ଭଲ ସୁଯୋଗ ଅଛି ବୋଲି କହିଛନ୍ତି ଟ୍ରମ୍ପ। ଦୁଇ ଦେଶ ମଧ୍ୟରେ 30 ଦିନିଆ ଯୁଦ୍ଧ ବିରାମ ପ୍ରସ୍ତାବ ରଖିଛି ଆମେରିକା।